ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ବିଧାନସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। 2019ରେ ବରଗଡ଼ ଲୋକସଭାରୁ ପ୍ରାର୍ଥୀ ହୋଇ ସୁରେଶ ପୂଜାରୀଙ୍କଠାରୁ ହୋଇଥିଲେ ପରାଜିତ। ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେବା ପରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ବଢ଼ିଲା। ପ୍ରସନ୍ନ ପାଟଶାଣୀ ନବୀନ ନିବାସ ଆସିବା ପରେ ଚିଲିକାରୁ ଲଢ଼ିବା ନେଇ ଆଲୋଚନା। ସେପଟେ ଲେଖାଶ୍ରୀ ବିଜେଡିରେ ମିଶିବା ପରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର। ଦେବଗଡ଼ ଅଞ୍ଚଳରେ ରୋଡ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ବିଧାୟକ ପ୍ରାର୍ଥୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ଯାଇ କଲେ ପ୍ରଚାର। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଟ୍ରାକ୍ଟର ଚଲାଇ ପ୍ରଚାର କଲେ ଚାଷୀ ନେତ୍ରୀ ସୋନାଲି ବିଶି। ସାମିଲ ହେଲା ସୋନପୁର ନବନିର୍ମାଣ କୃଷକ ସଂଗଠନ। ଖରା ତାତିରେ ପ୍ରଚାର ନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ପରାମର୍ଶ। ଦିନ 11ଟାରୁ 3ଟା ଯାଏ କ୍ୟାମ୍ପେନିଂ ପାଇଁ ନେବାକୁ ପଡ଼ିବ ଅନୁମତି। ଛାଇରେ ସଭା କରିବା ସହ ଯୋଗାଇ ଦେବେ ପିଇବା ପାଣି, ଓଆରଏସ୍। ରାଜଧାନୀରେ ଅସହ୍ୟ ତାତି। ଦିନ 11:30 ସୁଦ୍ଧା 36.2 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଉରକେଲାରେ 36 ଡିଗ୍ରୀ, ସମ୍ବଲପୁରରେ 35.5, ହୀରାକୁଦରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜରେ ବର୍ଷା ସହ କୋହଲା ପାଗ।